ଏବେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ଓଡ଼ିଶାକୁ ଫେରୁଛନ୍ତି, ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦିଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଗଲା ଯେ ସ୍ପେଶାଲ ଟ୍ରେନ୍ ଚାଲିବ ଏବଂ ରାଜ୍ୟ ସରକାର ମଧ୍ୟ ରେଜିଷ୍ଟ୍ରେସନ ଆଗତୁରା କଲେ। ରେଜିଷ୍ଟ୍ରେସନ 5 ଲକ୍ଷରୁ ଉର୍ଦ୍ଧ୍ୱ ହୋଇସାରିଛି, ଆ ଭିତରେ ଆହୁରି ବଢ଼ିସାରିଥିବ। କିନ୍ତୁ ଯେଉଁମାନେ ଆସିବେ, ବିଶେଷ କରି ସୁରଟରେ ଯେଉଁ ପ୍ରକାର ଘଟଣା ଘଟୁଛି ପ୍ରତିଦିନ, ଗତକାଲି ବି ଯେଉଁମାନେ ଆସିବା ପାଇଁ ଚାହୁଁଥିଲେ ହଜାର ହଜାର ସଂଖ୍ୟାରେ ରେଳ ଷ୍ଟେସନ ପାଖରେ ଏବଂ କଲେକ୍ଟରଙ୍କ ଅଫିସ ଆଗରେ ଡେମନଷ୍ଟ୍ରେସନ ସେଠି କରୁଛନ୍ତି। କାରଣ ମାତ୍ର ତିନୋଟି ଟ୍ରେନ୍ର ସଂଖ୍ୟା ବଢ଼ାଯାଇପାରନ୍ତା, କାରଣ ସେଠି ପ୍ରାୟ 5-6 ଲକ୍ଷ ଲୋକ ଚାହୁଁଛନ୍ତି ଓଡ଼ିଶା ଫେରିବା ପାଇଁ। ଠିକ୍ ସେଇଭଳି ଘଟଣା ଘଟିଛି ବାଙ୍ଗାଲୋରରେ। ବାଙ୍ଗାଲୋରରେ ମଧ୍ୟ ଓଡ଼ିଆ ଭାଇ ଭଉଣୀମାନେ ସେମାନେ ସଡ଼କ ଉପରେ ଧାରଣା ଦେଇକି ବସିଛନ୍ତି ଏବଂ ଅନ୍ୟାନ୍ୟ ରାଜ୍ୟ, ଆମର ଏଠି ପଡ଼ୋଶୀ ରାଜ୍ୟ ଭାଇଜାଗ ଠାରେ ମଧ୍ୟ କିଛି ଓଡ଼ିଆ ଭାଇମାନେ ସେମାନେ ବି ଅପେକ୍ଷା କରିଛନ୍ତି। ବହୁ ସଂଖ୍ୟାରେ ସେମାନେ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ଟ୍ରେନ୍ର ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା ହେଇନାହିଁ। କିନ୍ତୁ ଯେଉଁମାନେ କେରଳରୁ ଆସିଲେ, ସେମାନେ ଡିସିପ୍ଲିନରେ ଆସିଛନ୍ତି ଏବଂ ସେମାନେ ନିଜେ ଟିକେଟ୍ କଲେ। ଏବଂ ଏ ଘଟଣା ଦେଖିଲା ପରେ କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଭାରତ ସରକାରଙ୍କୁ ଏକ ପ୍ରସ୍ତାବ ଦେଲେ ଯେ ଯଦି ଭାରତ ସରକାର ଏ ଟଙ୍କା ବହନ ନ କରିବେ ତାଙ୍କ ଟିକେଟ୍ ଖର୍ଚ୍ଚ, ତାହେଲେ କଂଗ୍ରେସ ଦଳ ପକ୍ଷରୁ ସେ ଟିକେଟ୍ ଖର୍ଚ୍ଚ ଦିଆଯିବ। ଏ ଘଟଣା ପରେ ସମଗ୍ର ଭାରତ ସରକାର ବାଧ୍ୟ ହେଲେ ଯେ କୌଣସି ପ୍ରକାରେ ଆମେ ଏ ଲଜ୍ଜାରୁ ନିଜକୁ ବଞ୍ଚାଇବା ପାଇଁ ଏବଂ ସେଥିଲାଗି ଘୋଷଣା କଲେ ଯେ ଆମେ 85 ଭାଗ ଦେଉଛୁ ଏବଂ 15 ଭାଗ ରାଜ୍ୟ ସରକାର ଦେବେ। ରାଜ୍ୟ ସରକାରମାନେ ସେ ସମ୍ପର୍କରେ ବିଷୟ ବର୍ତ୍ତମାନ ସୁଦ୍ଧା କିଛି କହିନାହାନ୍ତି। କିନ୍ତୁ ମୂଳ ପ୍ରଶ୍ନ ହେଉଛି ଯେ କ'ଣ ରେଳବାଇର ପଇସା ନାହିଁ 100-200 ସ୍ପେଶାଲ ଟ୍ରେନ୍ କରି ବିଭିନ୍ନ ରାଜ୍ୟକୁ ଏହି ପ୍ରବାସୀମାନଙ୍କୁ ତାଙ୍କ ନିଜ ନିଜ ରାଜ୍ୟକୁ ଫେରାଇ ନେବା ପାଇଁ? ଦୁଃଖର କଥା ଯେ ଭାରତ ସରକାରଙ୍କ ପାଖରେ ପଇସା ନାହିଁ, ରେଳବାଇର ପଇସା ନାହିଁ। ଆପଣ ଜାଣନ୍ତି, ଓଡ଼ିଶା ରାଜ୍ୟରୁ କେବଳ ଇଷ୍ଟ କୋଷ୍ଟ ରେଲୱେ ପ୍ରତିବର୍ଷ 20,000 କୋଟି ଟଙ୍କା ଲାଭ ନିଏ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଏବଂ ବିଶେଷ କରି ଓଡ଼ିଶା ସରକାରଙ୍କୁ ନିବେଦନ କରିବି ଯେ ଆପଣ ଦୁଇ ଜଣ ସ୍ପେଶାଲି ଡେପୁଟ କରନ୍ତୁ ସିନିୟର ଅଫିସରଙ୍କୁ ସୁରଟକୁ ଏବଂ ବାଙ୍ଗାଲୋରକୁ ଅନ୍ତତଃ, କାରଣ ସେଠି ଯେଉଁ ଅସୁବିଧା ହେଉଛି ଓଡ଼ିଆ ଭାଇ ଭଉଣୀମାନଙ୍କର, ସେମାନଙ୍କର ସମସ୍ୟା ଭୟଙ୍କର, ଆହୁରି ଭୟଙ୍କର ହେଇପାରେ। କାରଣ ସୁରଟରେ କେବଳ 15 ଲକ୍ଷରୁ 20 ଲକ୍ଷ ଓଡ଼ିଆ ଶ୍ରମିକ ଭାଇ ଭଉଣୀମାନେ ସେଠି କାମ କରୁଛନ୍ତି।